ଭିଟାମିନ୍ ଡି କିମ୍ବା ସନସାଇଟ୍ ଭିଟାମିନ୍ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ, ଯାହା ଶରୀରରେ କ୍ୟାଲସିୟମ ଏବଂ ଫସଫେଟ୍ ପରିମାଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ପରବର୍ତ୍ତୀ ସମୟରେ ଶକ୍ତିଶାଳୀ ହାଡ଼, ଦାନ୍ତ ଏବଂ ମାଂସପେଶୀ ଗଠନକୁ ପ୍ରୋତ୍ସାହିତ କରେ। ଏହି ଜୀବସାରର ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି, ଭିଟାମିନ୍ ଡି ଅଭାବ ସହ କର୍କଟ, ଉଦାସୀନତା, ମଧୁମେହ ଏବଂ ଆଣ୍ଠୁଗଣ୍ଠି ବାତ ଭଳି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ପର୍କ ରହିଛି। ତେବେ ଅଧିକ ଚିନ୍ତାର ବିଷୟ ହେଉଛି, ଭାରତର ଏକ ବୃହତ୍ ଜନସଂଖ୍ୟା ଏହି ପୁଷ୍ଟିକ ତତ୍ତ୍ୱ ଅଭାବରେ ପୀଡ଼ିତ। ଏକ ତଥ୍ୟ ଅନୁଯାୟୀ, ଭାରତୀୟ ଜନସଂଖ୍ୟାର ପ୍ରାୟ 76% ଲୋକ ଭିଟାମିନ୍ ଡି ଅଭାବରେ ପୀଡ଼ିତ। ଏହି ଅଧ୍ୟୟନରେ ଭାରତର 27ଟି ସହରର 2.2 ଲକ୍ଷରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇଥିଲା। ଅନୁସନ୍ଧାନରୁ ଭାରତର 79% ପୁରୁଷ ଏବଂ 75% ମହିଳାଙ୍କ ଶରୀରରେ ଭିଟାମିନ୍ ଡି ର ଅଭାବ ରହିଛି। ଭିଟାମିନ୍ ଡି ଅଭାବ ଦୃଷ୍ଟିରୁ ବଡୋଦରାର 89% ଏବଂ ସୁରତର 88% ଶୀର୍ଷରେ ଥିବାବେଳେ ଦିଲ୍ଲୀ ଏନ୍ସିଆର୍ ସର୍ବନିମ୍ନ 72% ସ୍ତରରେ ଥିବା ଜଣାପଡ଼ିଛି। ଟାଟା 1MG ତଥ୍ୟର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଭିଟାମିନ୍ ଡି ଅଭାବ ଦ୍ୱାରା ଯୁବକମାନେ ଜାତୀୟ ହାର ତୁଳନାରେ ଅଧିକ ପ୍ରଭାବିତ। 25 ବର୍ଷରୁ କମ୍ ବୟସର 84%, ତାପରେ 25ରୁ 40 ବର୍ଷ ବୟସର 81% ଲୋକ ଏହି ଅଭାବରେ ସମ୍ମୁଖୀନ ହୋଇଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି ଭିଟାମିନ୍ ଡି କେଉଁଠୁ ମିଳିଥାଏ? ମାଛ ତେଲରେ ଭିଟାମିନ୍ ଡି ଥାଏ। ପୁଣି ସୂର୍ଯ୍ୟ କିରଣ ଆମ ଦେହରେ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ତେଣୁ ଯେଉଁମାନେ ଭିଟାମିନ୍ ଡି ଅଭାବର ସମ୍ମୁଖୀନ ହେଉଛନ୍ତି, ସେମାନେ ମାଛ ତେଲ ପରି ଭିଟାମିନ୍ ଡି ଥିବା ଔଷଧ ସେବନ କରିବା ସହିତ ଯଥାସମ୍ଭବ ଅଧିକ ସମୟ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରିବା ଉଚିତ ବୋଲି ବିଶେଷଜ୍ଞମାନେ କହିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳା, 65 ବର୍ଷରୁ ଅଧିକ ବୟସର ଲୋକ ଏବଂ ସୂର୍ଯ୍ୟ କିରଣ ସଂସ୍ପର୍ଶରେ କମ୍ ଆସୁଥିବା ବ୍ୟକ୍ତି ଭିଟାମିନ୍ ଡି ଅଭାବରେ ସହଜରେ ପୀଡ଼ିତ ହୋଇଥାନ୍ତି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।